ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀର କାହା ମୁଖ ଅନାଇ ବଞ୍ଚିବି କବିତାର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତାହେଲେ ଚାଲ ପିଲାମାନେ, ଆଲୋଚନା ଆରମ୍ଭ କରିନେବା। ପ୍ରଥମ ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଠିକ୍ ତାହା ଲେଖ। କ ହେଲା, ଜୀବନ ଅଭାବରେ ମାଛ ବଞ୍ଚିପାରେ। ଜୀବନ ଅଭାବ, ଜୀବନର ଅର୍ଥ ହେଉଛି ଜଳ, ଯେ ଜଳ ଅଭାବରେ ମାଛ ବଞ୍ଚିପାରେ, ଏହା ଭୁଲ ହେବ। କୃଷ୍ଣ ତାଙ୍କ ପିତାଙ୍କୁ ଚନ୍ଦ୍ର ଆଣିବା ପାଇଁ ଅଳି କରୁଥିଲେ। କବିତାରେ ଦେଇଛି, ଚନ୍ଦ୍ରର ପ୍ରତିଶବ୍ଦ ହରି ଦେଇଛି, ହରି ଆଣିବା ପାଇଁ ଅଳି କରୁଥିଲେ, ତେଣୁ ଠିକ୍ ହେବ। ଯଶୋଦା କୃଷ୍ଣଙ୍କୁ ମଥୁରା ଯିବାକୁ ବାରଣ କରୁଥିଲେ, ଏହା ମଧ୍ୟ ଠିକ୍ ହେବ। ଯଶୋଦାଙ୍କ ପକ୍ଷରେ କୃଷ୍ଣ ବିଚ୍ଛେଦ ଅସହ୍ୟ ଥିଲା, ଏହା ମଧ୍ୟ ଠିକ୍ ହେବ। କୃଷ୍ଣ ପିଲାଦିନେ କାହାକୁ ଡରୁନଥିଲେ, ଏହା ଭୁଲ। କୃଷ୍ଣ ଡରୁଥିଲେ, ନିଜ ଛାଇକୁ ଦେଖିଲେ ମଧ୍ୟ ସେ ଡରୁଥିଲେ। କୃଷ୍ଣ ରାଗିଗଲେ ରନ୍ଧା ହାଣ୍ଡି ଭାଙ୍ଗି ଦେଉଥିଲେ। ତ ଆମର କବିତାରେ ଦେଇଛି ପାକହାଣ୍ଡି, ପାକହାଣ୍ଡିର ପ୍ରତିଶବ୍ଦ ରନ୍ଧା ହାଣ୍ଡି, ନିଶ୍ଚିତ ରୂପେ ତାହା ଠିକ୍ ହେବ। କୃଷ୍ଣ ଉଚ୍ଚ ପାବଚ ଚଢ଼ି ପାରୁନଥିଲେ, ଏହା ମଧ୍ୟ ଠିକ୍ ହେବ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା ପିଲାମାନେ। ପ୍ରଶ୍ନ ନମ୍ବର 2, ପଠିତାଂଶ ଶବ୍ଦରୁ ପଠିତାଂଶ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଦେଲା, ମା ପୁଅ ଆଖିରେ ଡେସ୍ ଲଗାଇଦେଲେ। ମା ପୁଅ ଆଖିରେ ଡେସ୍ ଲଗାଇଦେଲେ। ଆମେ ଦେଖିପାରିବା ଯେ ମା ପୁଅ ଆଖିରେ କ'ଣ ଲଗାଇଦେଲେ ନା ଅଞ୍ଜନ ଲଗାଇଦେଲେ। ମା ପୁଅ ଆଖିରେ କ'ଣ ଲଗାଇଦେଲେ? ଅଞ୍ଜନ ଲଗାଇଦେଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର ଖ ଆମେ ଦେଖିବା ଯେ ସେ ମୋ କଥାକୁ ଡେସ୍ ଗ୍ରହଣ କଲା ନାହିଁ। ସେ ମୋ କଥାକୁ ଡେସ୍ ଗ୍ରହଣ କଲା ନାହିଁ। ସେ ମୋ କଥାକୁ ତିଳେ ମଧ୍ୟ ଗ୍ରହଣ କଲା ନାହିଁ। ତିଳେ ଅର୍ଥ ଟିକିଏ ବା ଅଳ୍ପ ମଧ୍ୟ। ପରବର୍ତ୍ତୀ ପ୍ରଶ୍ନ, ଗରିବର ଡେସ୍ କେହି ନାହାନ୍ତି। ଗରିବର ଡେସ୍ କେହି ନାହାନ୍ତି। ଗରିବର କ'ଣ ହେବ ଉତ୍ତର? ସାହା କେହି ନାହାନ୍ତି। ପରବର୍ତ୍ତୀ ପ୍ରଶ୍ନ ନମ୍ବର ଖ ନମ୍ବର, ସନ୍ନ୍ୟାସୀଙ୍କ ଡେସ୍ ମଣ୍ଡଳରେ ଅପୂର୍ବ ଜ୍ୟୋତି ପ୍ରକାଶିତ। ସନ୍ନ୍ୟାସୀଙ୍କ ଡେସ୍ ମଣ୍ଡଳରେ, ସନ୍ନ୍ୟାସୀଙ୍କର ମୁଖମଣ୍ଡଳରେ ଅପୂର୍ବ ଜ୍ୟୋତି ପ୍ରକାଶିତ। ମୋ ସହିତ ମୋର ସବୁଆଡ଼େ ଯାଏ। ମୋ ସହିତ ମୋର ଡେସ୍ ସବୁଆଡ଼େ ଯାଏ। ମୋ ସହିତ ମୋର ଛାଇ ସବୁଆଡ଼େ ଯାଇଥାଏ। ପିଲାମାନେ, ତୁମ ଛାଇ ତୁମ ସହିତ ସବୁଆଡ଼େ ଯାଇଥାଏ ନା? ଠିକ୍। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ପ୍ରଶ୍ନ ନମ୍ବର 3, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ଦେଲା ଅଥିର, ଅଥିରର ଗଦ୍ୟ ରୂପ ହେବ ଅସ୍ଥିର। ସୁମରି ସ୍ମରି, ସ୍ୱପନ ସ୍ୱପ୍ନ, ଯେସନେ ଯେହ୍ନେ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 4 ଦେଲା, ପ୍ରଶ୍ନ ନମ୍ବର 4 ଆମେ ଦେଖିବା। ଦେଲା, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବା ବାକ୍ୟରେ ବ୍ୟବହାର କର। ଦେଲା ଜୀବନ, ଜୀବନକୁ ଆମେ ଭିନ୍ନ ଅର୍ଥ କରିବା ଯେ ଗାନ୍ଧିଜୀ ସରଳ ଜୀବନଯାପନ କରୁଥିଲେ। ପରବର୍ତ୍ତୀ ଆସିଲା ଜୀବନରେ, ଜୀବନ ବିନା ମାଛ ବଞ୍ଚିପାରିବ ନାହିଁ। ଏଠି ଆମେ ଦେଖିଲେ, ଏଠି ଜୀବନ ଅର୍ଥ ଆମେ ବଞ୍ଚୁଥିବା ଜୀବନଯାପନ କଥା କୁହାଯାଇଛି। ଏଠି ଜୀବନର ଅର୍ଥ ଜଳ। ଜୀବନର ଦୁଇଟି ଅର୍ଥ ହେଲା, ଗୋଟିଏ ଜୀବନ ଅର୍ଥ ଜୀବନଯାପନ ପ୍ରଣାଳୀ, ଅନ୍ୟଟି ହେଲା ଜଳ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା ଯେ ଚିତା, ଚିତା ଲଗେଇ ଆମେ ବାକ୍ୟ କରିବା। ବ୍ରାହ୍ମଣମାନଙ୍କ ମୁଣ୍ଡରେ ଚିତା ଶୋଭା ପାଏ, ଗୋଟିଏ ବାକ୍ୟ। ଅନ୍ୟ ବାକ୍ୟଟି, ବାଜିରାଉତର ଚିତା ଦେଖି କବି ବ୍ୟଥାତୁର ହେଲେ। ତ ଏଠି ଆମେ ଦେଖିବା ଦୁଇଟି ଚିତା ଆସିଲା ହେଲେ ଆମେ ବୁଝିପାରିବା ମୁଣ୍ଡରେ ଲଗାଉଥିବା ଚିତା ବା ତିଳକ, ଅନ୍ୟ ଚିତାଟି କହିଲେ କହିବା ଆମେ ଜୁଇ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା ହରି। ଦୁଃଖୀ ଲୋକଟି ଦିନରାତି ହରିଙ୍କୁ ସ୍ମରଣ କରୁଛି। କୃଷ୍ଣ ତାଙ୍କ ପିତାଙ୍କୁ ହରି ମାଗୁଥିଲେ। ତ ପ୍ରଥମ ବାକ୍ୟରେ ଆମେ ଦେଖିବା ହରି କହିଲେ ଭଗବାନ ହରି ବା ଭଗବାନ ବିଷ୍ଣୁଙ୍କୁ ବୁଝାଏ। ଦ୍ୱିତୀୟ ବାକ୍ୟରେ କୃଷ୍ଣ ତାଙ୍କ ପିତାଙ୍କୁ ହରି ମାଗୁଥିଲେ। ଦ୍ୱିତୀୟ ବାକ୍ୟରେ ହରିର ଅର୍ଥ ହେଉଛି ଜହ୍ନ। ପରବର୍ତ୍ତୀ ଆମେ ଦେଖିବା ବାଳ। ଔଷଧ ଖରାପ ଔଷଧ ହେତୁ ଲୋକଟିର ମୁଣ୍ଡରୁ ବାଳ ଝଡ଼ିଗଲା। ଅନ୍ୟ ବାକ୍ୟଟି ହେଲା କୃଷ୍ଣଙ୍କ ବାଳ ଲୀଳାରେ ନନ୍ଦ ଯଶୋଦା ଆନନ୍ଦ ପାଉଥିଲେ। ତ ଆମେ ଦେଖିବା ପ୍ରଥମ ବାଳର ଅର୍ଥ ଆମର ଚୁଟି ହେବ ବା କେଶ ହେବ। ଦ୍ୱିତୀୟର ଅର୍ଥ ବାଲ୍ୟ ସମୟ, ବାଳର ଅର୍ଥ ହେବ ଏଠି ବାଲ୍ୟ ସମୟ। କୃଷ୍ଣଙ୍କର ବାଲ୍ୟ ଲୀଳାରେ ନନ୍ଦ ଯଶୋଦା ଆନନ୍ଦ ପାଉଥିଲେ। ପରବର୍ତ୍ତୀ ଦେଖିବା ଆମେ ନିଶା। ନିଶା ଖାଉଥିବା ଲୋକ ମନ୍ଦ ବ୍ୟବହାର କରେ। ଏଠି ନିଶା ଅର୍ଥ ନିଶା ଦ୍ରବ୍ୟ ବୋଲି ଆମେ କହିବା। ତାପରେ ଆସିଲା ନିଶାରେ ଭୂତ ପ୍ରେତମାନେ ଭୟ ଥାଏ। ନିଶାର ଅର୍ଥ ଏଠି ରାତ୍ରି ସମୟରେ। ନିଶାର ଦୁଇଟି ଅର୍ଥ ହେଲା, ଗୋଟିଏ ନିଶା ବା ମାଦକ ଦ୍ରବ୍ୟ, ନିଶା ଦ୍ରବ୍ୟ, ଅନ୍ୟଟି ହେଲା ରାତି। ପ୍ରଶ୍ନ ନମ୍ବର 5, ନିମ୍ନ ଶବ୍ଦ ଗୁଡ଼ିକର ଅର୍ଥଗତ ପ୍ରବନ୍ଧ ଲେଖ। ହେଲା ସର, ସର। ଦେଖିବା ଆମେ ଯଦି ଆମର ଦନ୍ତସ୍ୟ ସର ହେଉଛି ତାହେଲେ କ୍ଷୀର ସର ହେବ ବା ପୁଷ୍କରିଣୀ ହେବ। ଯଦି ତାଲବ୍ୟ ସର ହେଉଛି ତାହେଲେ ଧନୁସର ହେବ। ସେହିପରି ଆସିଲା ସୁଧା, ସୁଧା।
ସୁଧା କହିଲେ କହିବା ଆମେ ଅମୃତ, ସୁଧା କହିଲେ କହିବା ମଧ୍ୟ। ତାପରେ ଆସିଲା ସମ। ଗୋଟେ ସମ ହେଲା ଗୋଟେ ତାଲବେଶ୍ୟ, ଗୋଟେ ଦନ୍ତସ୍ୟ ତାଲବେଶ୍ୟ। ପ୍ରଥମେ ଆମେ ଦେଲା ଦେଖିବା ଆମେ ଦନ୍ତସ୍ୟ। ଦନ୍ତସ୍ୟ ସମ ଯଦି ହେବ ସମାନକୁ ବୁଝେଇବ, ତାଲବେଶ୍ୟ ଯଦି ମ ହେଲା ତାହେଲେ ମନର ସ୍ଥିରତା ବା ନିବୃତ୍ତିକୁ ବୁଝାଏ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ପ୍ରଶ୍ନ ନମ୍ବର 6, ନିମ୍ନ ଶବ୍ଦ ଗୁଡ଼ିକ ମଧ୍ୟରୁ ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ରାଜା, ରାଜାର ପ୍ରତିଶବ୍ଦ ହେବ ନୃପ, ନରେଶ। ସେହିପରି ନିଶି, ନିଶି କହିଲେ ଆମେ ଜାଣିଛନ୍ତି ରଜନୀ, ରାତି, ରାତ୍ରି ହେବ। ବସନ, ବସନ କହିଲେ ହେବ ବସନ, ବସ୍ତ୍ରର ହେବ ବସନ, ବାସ ହେବ। ଅଙ୍ଗର ପ୍ରତିଶବ୍ଦ ହେବ ଦେହ, ଶରୀର। ବଣ୍ୟ, ବନର ହେବ ଅରଣ୍ୟ, ବଣ ହେବ ଏହାର ପ୍ରତିଶବ୍ଦ। ପ୍ରଶ୍ନ ନମ୍ବର 7 ଆମେ ଦେଖିବା, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ଏଠି ଆମେ ଦେଖିପାରିବା, ପ୍ରଥମେ ଦେଲା ଶ୍ୟାମ ଘନ। ଶ୍ୟାମ କ'ଣ ହେବ ବ୍ୟାସବାକ୍ୟ ନା ଶ୍ୟାମ ଘନ ପରି, ଶ୍ୟାମ ଘନ ପରି ସମାସ ହେବ ଉପମିତ କର୍ମଧାରୟ ସମାସ। ଦଶ ଦିଗ, ଦଶ ଦିଗର କ'ଣ ହେବ ନା ଦଶ ଦିଗର ସମାହାର, ଯେଉଁଠି ସମାହାର ଲାଗିଥିବ, ଯେମିତି କହିବା ଆମେ ତ୍ରିଫଳା, ତିନି ଫଳର ସମାହାର, ଏଭଳି ସମାହାର ଲାଗିଥିଲେ ସେଠି ଦିଗୁ ସମାସ ହେବ। ତାପରେ ଆସିଲା ଚନ୍ଦ୍ରମୁଖ। ଚନ୍ଦ୍ରମୁଖ କ'ଣ ହେବ ନା ଚନ୍ଦ୍ର ପରି ମୁଖ, ଏଠି ହେବ ଉପମାନ କର୍ମଧାରୟ ସମାସ। ପାକ ଭାଣ୍ଡ, ଏଠି ହେବ ପାକ ନିମିତ୍ତ ଭାଣ୍ଡ, ନିମିତ୍ତ ଯେହେତୁ ଲାଗିଛି, ନିମିତ୍ତ ଲାଗିଥିଲେ ଚତୁର୍ଥୀ ହେବ, ଚତୁର୍ଥୀ ତତ୍ପୁରୁଷ ହେବ। ପ୍ରଶ୍ନ ନମ୍ବର 8, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖ। ବିପରୀତ ଶବ୍ଦ ଆମେ ଦେଖିବା, ଦେଲା ଶୂନ୍ୟ, ଶୂନ୍ୟର କ'ଣ ହେବ ବିପରୀତ? ପୁଣ୍ୟ, ପୂର୍ଣ୍ଣ ହେବ, ଶୂନ୍ୟ ପୂର୍ଣ୍ଣ। ନିଦ୍ରା, ଅନିଦ୍ରା ଜାଗୃତି। ବାନ୍ଧିବା, ମୁକ୍ତ କରିବା ବା ଖୋଲିବା। ବିଚ୍ଛେଦର ହେବ ବିପରୀତ। ପ୍ରଶ୍ନ ନମ୍ବର 9 ଆମେ ଦେଖିବା। ପ୍ରଶ୍ନ ନମ୍ବର 9 ଦେଲା କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ଯୋଗ କରି ବାକ୍ୟ ଗଠନ କର। ଏପଟେ ଦେଲା ଶ୍ୟାମ, ଆମେ ଦେଖିବା ଖ ସ୍ତମ୍ଭରେ ହେବ ଘନ। ଶ୍ୟାମ ଘନ ନେଇ ବାକ୍ୟ ଆମେ କ'ଣ କରିବା ନା ମାତା ଯଶୋଦା ସ୍ନେହରେ ପୁତ୍ର କୃଷ୍ଣକୁ ଶ୍ୟାମ ଘନ ବୋଲି ଡାକୁଥିଲେ। ମାତା ଯଶୋଦା ସ୍ନେହରେ ପୁତ୍ର କୃଷ୍ଣକୁ ଶ୍ୟାମ ଘନ ବୋଲି ଡାକୁଥିଲେ। ପରବର୍ତ୍ତୀ ଆମେ ଦେଖିବା ଦେଲା ଚନ୍ଦ୍ର। ଚନ୍ଦ୍ର ସହିତ ଆମେ କ'ଣ ଯୋଗ କରିବା ନା ମୁଖ, ମୁଖଚନ୍ଦ୍ର ହେଲା। ମୁଖଚନ୍ଦ୍ର ନେଇ ବାକ୍ୟ କ'ଣ କରିବା ନା ମା ପୁଅର ମୁଖଚନ୍ଦ୍ର ଦେଖି ଆନନ୍ଦ ପାଉଥିଲେ। ପରବର୍ତ୍ତୀ ଆସିଲା ଉଚ୍ଚ। ଉଚ୍ଚର କ'ଣ ହେବ ଏଠି ଦେଖିବା ଆମେ ନା ପାବଛ, ଉଚ୍ଚ ପାବଛ। ବାକ୍ୟ ହେବ ଶ୍ରୀକୃଷ୍ଣ ବାଲ୍ୟକାଳରେ ଉଚ୍ଚ ପାବଛ ଉଠିପାରୁ ନଥିଲେ। ପରବର୍ତ୍ତୀ ହେବ ଚିତ୍ର। ଚିତ୍ରର କ'ଣ ହେବ ନା ପନ୍ତି, ଚିତ୍ରପନ୍ତି। ବିମ୍ବାଧର ବର୍ମାଙ୍କର ଚିତ୍ରପଙ୍କ୍ତି ପ୍ରଶଂସନୀୟ। ହଠାତ୍ ଗୋଟିଏ ଭୟଙ୍କର ମୂର୍ତ୍ତି ଦେଖି ମୁଁ ଚମକି ପଡ଼ିଲି। ପିଲାମାନେ, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଥାଅ ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବାନି, ଲାଇକ୍ ଆଉ ସେୟାର ନିଶ୍ଚିତ କରିବା। Thank you.